ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମ୍.ଡି. ସଲିଙ୍କ ଦ୍ୱାରା ଲିଖିତ "How to Stay Disciplined Without Motivation" ପୁସ୍ତକ ବିଷୟରେ ଆଲୋଚନା କରିବା। ଏଥିରେ ଲେଖକ ଏମ୍.ଡି. ସଲି ଆମକୁ "How to Stay Disciplined Without Motivation", ଅର୍ଥାତ୍ ପ୍ରେରଣା ବିନା କିପରି ଶୃଙ୍ଖଳିତ ରହିବେ ପୁସ୍ତକ ବିଷୟରେ ଅତି ସୁନ୍ଦର ଭାବରେ ଶିକ୍ଷା ଦିଅନ୍ତି। ଏହି ପୁସ୍ତକରେ ଥିବା କୌଶଳକୁ ପ୍ରୟୋଗ କରି ଆମେ ମଧ୍ୟ ଆମ ଜୀବନରେ ପ୍ରେରଣା ବିନା ଶୃଙ୍ଖଳିତ ରହି ସଫଳତା ହାସଲ କରିପାରିବା। ବନ୍ଧୁଗଣ, ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣଙ୍କ ଜୀବନକୁ ପଛରେ ପକାଇବାର ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ପ୍ରେରଣାର ଅଭାବ ନୁହେଁ, ବରଂ ଗୋଟିଏ ତ୍ରୁଟିପୂର୍ଣ୍ଣ ମାନସିକତା। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ ପ୍ରେରଣା ଅନୁଭବ କରୁଛନ୍ତି, ଆପଣ ଏପରି କଥା କହୁଛନ୍ତି ଯେପରି ଆପଣ ବିଶ୍ୱକୁ ଜିତିପାରିବେ? କିନ୍ତୁ ଯେତେବେଳେ ଆପଣଙ୍କ ମନ ନଥାଏ, ଆପଣ କେବଳ ସେହି ଲକ୍ଷ୍ୟଗୁଡ଼ିକୁ ଆସନ୍ତାକାଲି ପର୍ଯ୍ୟନ୍ତ ସ୍ଥଗିତ ରଖନ୍ତି। ସତ୍ୟ ଟିକେ ତିକ୍ତ। ଯଦି ଆପଣଙ୍କର ସଫଳତା ପ୍ରେରଣା ଉପରେ ନିର୍ଭର କରେ, ତେବେ ଆପଣଙ୍କର ଭବିଷ୍ୟତ ସର୍ବଦା ଅନିଶ୍ଚିତ ରହିବ, କାରଣ ପ୍ରେରଣା କେବଳ ଗୋଟିଏ ଭାବନା ଏବଂ ଭାବନା ଗୁଡ଼ିକ ନିରନ୍ତର ପରିବର୍ତ୍ତନ ହେଉଛି। ତଥାପି ଶୃଙ୍ଖଳା ଗୋଟିଏ ନିଷ୍ପତ୍ତି ଏବଂ ନିଷ୍ପତ୍ତି ଆପଣଙ୍କର ପରିଚୟକୁ ଆକାର ଦିଏ। ଏହି ଭିଡ଼ିଓରେ ଆମେ କିପରି ପ୍ରତିଦିନ ଉଠିବା, କାମ କରିବା, ଧ୍ୟାନ ବଜାୟ ରଖିବା ଏବଂ ଆପଣଙ୍କର ଲକ୍ଷ୍ୟ ଆଡ଼କୁ ସ୍ଥିର ପଦକ୍ଷେପ ନେବା ବିଷୟରେ ଆଲୋଚନା କରିବା। ଏହା ପୁଣି କେମିତି? ପ୍ରେରଣାର ବିନା ସାହାଯ୍ୟରେ। ଆପଣ ଜାଣିପାରିବେ କାହିଁକି ଆପଣଙ୍କର ମସ୍ତିଷ୍କ ନିରନ୍ତର ସାନ୍ତ୍ୱନା ଖୋଜୁଛି, ଡୋପାମିନ୍ କିପରି ବିଭ୍ରାନ୍ତି ସୃଷ୍ଟି କରିପାରେ, କାହିଁକି ଇଚ୍ଛା ଶକ୍ତି ପ୍ରାୟତଃ ବିଫଳ ହୁଏ ଏବଂ କିପରି ପ୍ରଭାବଶାଳୀ ବ୍ୟବସ୍ଥା ସ୍ଥାପନ କରିବା ଆପଣଙ୍କୁ ପ୍ରକୃତରେ ଅସ୍ଥିର କରିପାରେ। ଯଦି ଆପଣ ପ୍ରକୃତରେ ଆପଣଙ୍କର ଜୀବନକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ଯଦି ଆପଣ ବାହାନା କରିବାରୁ ଉପରକୁ ଉଠି ପ୍ରକୃତ ଫଳାଫଳ ଦେଖିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜି ପାଇଁ ଆମେ ପ୍ରେରଣା ବିନା ଅପେକ୍ଷା କରିବା ବନ୍ଦ କରି ଶୃଙ୍ଖଳାକୁ ଆମର ପରିଚୟ କରିବା ଆରମ୍ଭ କରିବା। ପ୍ରଥମ ଅଧ୍ୟାୟ, ଶୃଙ୍ଖଳା ମିଛ, ପ୍ରେରଣା କାହିଁକି ଗୋଟିଏ ଫାଶ। ଏପରି କେବେ ଆପଣଙ୍କ ସହିତ ଘଟିଛି କି? ପୂର୍ବ ରାତିରେ ଆପଣ ଗୋଟିଏ ଉତ୍ତମ ଯୋଜନା ପ୍ରସ୍ତୁତ କରିଛନ୍ତି। ସକାଳ 5ଟାରେ ଉଠି ବ୍ୟାୟାମ କରିବି, ଫୋନ୍ ବ୍ୟବହାର କମ୍ କରିବି ଏବଂ ଲେଜର ପରି ଧ୍ୟାନ ଦେଇ କାମ କରିବି। ତାପରେ ଯେତେବେଳେ ସକାଳ ଆସେ, ଆଲାର୍ମ ବନ୍ଦ ହୋଇଯାଏ। ଆପଣ ସ୍ନୁଜ୍ ବଟନ୍ ଦବାନ୍ତି ଏବଂ ଆପଣଙ୍କ ମୁଣ୍ଡରେ ଗୋଟିଏ ନୀରବ ସ୍ୱର ଫୁସଫୁସ କରି କହେ, "ଆଜି ନୁହେଁ, ନିଶ୍ଚିତ ଭାବରେ କାଲିଠାରୁ ଆରମ୍ଭ କରିବି।" ସେହି ମୁହୂର୍ତ୍ତରେ କୌଣସି ବଡ଼ ତ୍ରୁଟି ହୋଇନଥିଲା। ଏହା କେବଳ ଗୋଟିଏ କ୍ଷଣସ୍ଥାୟୀ ଭାବନା ଥିଲା, ଯାହା ସେହି ସମୟରେ ଉତ୍ପନ୍ନ ହୋଇଥିଲା ଏବଂ ଆପଣ ଏଥିରେ ହାର ମାନିବାକୁ ବାଛିଥିଲେ। ଏହିପରି ଦିନ ଯେତେବେଳେ ଶେଷ ହୁଏ, ଆପଣଙ୍କୁ ଗୋଟିଏ ଦୁର୍ବଳ ଦୀର୍ଘକାଳୀନ ଦୋଷୀ ଭାବନା ସହିତ ଛାଡ଼ିଦିଏ। ଆପଣ ହୁଏତ ନିଜକୁ ପଚାରିଥିବେ, ମୋର ସ୍ଥିରତାର ଅଭାବ କାହିଁକି ହେଉଛି? ମୁଁ କାହିଁକି ପ୍ରେରଣାଦାୟକ ରହିପାରୁନାହିଁ? ଏହା ଠିକ୍ ସେହି ସ୍ଥାନ ଯେଉଁଠାରେ ଅଧିକାଂଶ ଲୋକ ଭୁଲ କରନ୍ତି। ଆମେ ଧରି ନେଉଛୁ ଯେ ସମସ୍ୟାଟି ଶୃଙ୍ଖଳାର ଅଭାବରେ ରହିଛି, କିନ୍ତୁ ବାସ୍ତବରେ ଆମେ କେବଳ ପ୍ରେରଣା ଉପରେ ଆମର ନିର୍ଭରଶୀଳତା ରଖୁଛୁ। ପ୍ରେରଣା ଭଲ ଲାଗେ। ଏହା ରବିବାର ଦିନ ଉତ୍ସାହର ଉଷ୍ଣତା ପରି। ଗୋଟିଏ ପ୍ରେରଣାଦାୟକ ଭିଡ଼ିଓ ଦେଖିବା ପରେ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପ ଦେବା ପାଇଁ, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପ ଦେବା ପାଇଁ। କିନ୍ତୁ ସୋମବାର ଆସିବା ମାତ୍ରେ ସେହି ଉତ୍ସାହ କୁଆଡ଼େ ଉଭାନ ହୋଇଯାଏ। ଏପରି କାହିଁକି ହୁଏ? କାରଣ ପ୍ରେରଣା ଗୋଟିଏ ଭାବନା ଏବଂ ଭାବନା ଗୁଡ଼ିକ ପାଗ ପରି ପରିବର୍ତ୍ତନ ହୁଏ। ସମାନ ଘଟଣା ଆମର ଚାକିରିରେ ମଧ୍ୟ ଘଟେ। ଯେତେବେଳେ ଦରମା ଆକାଉଣ୍ଟକୁ ଆସେ, ଆମର ଶକ୍ତି ସ୍ତର ବୃଦ୍ଧି ପାଏ। କିନ୍ତୁ ଯଦି ବସ୍ ସମାଲୋଚନାର ଶବ୍ଦ ଦିଅନ୍ତି, ତେବେ ସେହି ସମାନ କାମ ହଠାତ୍ ଗୋଟିଏ ବୋଝ ପରି ଅନୁଭବ ହେବା ଆରମ୍ଭ କରେ। ବ୍ୟବସାୟରେ ମଧ୍ୟ ଗୋଟିଏ ଲାଭ ଉତ୍ସାହ ଆଣିଥାଏ, ଯେତେବେଳେ କ୍ଷତି ସନ୍ଦେହ ସୃଷ୍ଟି କରେ। ଯଦି ଆପଣଙ୍କର କାର୍ଯ୍ୟ ଆପଣଙ୍କ ମନୋଭାବ ଉପରେ ନିର୍ଭରଶୀଳ, ତେବେ ଆପଣଙ୍କର ପ୍ରଗତି ମଧ୍ୟ ଆପଣଙ୍କ ମନୋଭାବରେ ବନ୍ଧକ ରହିବ। ଧୀରେ ଧୀରେ ଗୋଟିଏ ଅନୁଭବ ପ୍ରକାଶ ପାଏ। ହୁଏତ ସମସ୍ୟା ଆଳସ୍ୟ ନୁହେଁ। ହୁଏତ ପ୍ରକୃତ ସମସ୍ୟା ହେଉଛି ଯେ ଆମେ ପଦକ୍ଷେପ ନେବା ପୂର୍ବରୁ ଭାବନା ଆସିବାକୁ ଅପେକ୍ଷା କରୁ। ଅତ୍ୟନ୍ତ ଶୃଙ୍ଖଳିତ ବ୍ୟକ୍ତିମାନେ ମଧ୍ୟ ପ୍ରତିଦିନ ପ୍ରେରଣା ପାଆନ୍ତି ନାହିଁ, କିନ୍ତୁ ପାର୍ଥକ୍ୟ ହେଉଛି ସେମାନେ ସେମାନଙ୍କ ଭାବନାକୁ ସେମାନଙ୍କ ନିଷ୍ପତ୍ତି ନିର୍ଦ୍ଦେଶ ଦେବାକୁ ସୁଯୋଗ ଦିଅନ୍ତି ନାହିଁ।
ବରଂ ସେମାନେ ଗୋଟିଏ ବ୍ୟବସ୍ଥା ସ୍ଥାପନ କରନ୍ତି। ଉଦାହରଣ ସ୍ୱରୂପ, ମୋର ଜଣେ ବନ୍ଧୁଙ୍କୁ ନିଅନ୍ତୁ, ଯାହାଙ୍କ ଜିମ୍ ଯିବା ପାଇଁ ପ୍ରେରଣା ନଥିଲା। ତଥାପି ସେ ନିଜ ପାଇଁ ଗୋଟିଏ ନିୟମ ସ୍ଥାପନ କରିଥିଲେ। ଯାହା ହେଉନା କାହିଁକି, ସେ ଅନେକ ହାଲୁକା ବ୍ୟାୟାମ ବ୍ୟତୀତ ଜିମ୍ରେ 20 ମିନିଟ୍ ପାଇଁ ଠିଆ ହେଉଥିଲେ। ଅନେକ ଦିନ ସେ ହାଲୁକା ବ୍ୟାୟାମ ବ୍ୟତୀତ ଆଉ କିଛି କରୁନଥିଲେ, କିନ୍ତୁ ସେ ବିଫଳ ହୋଇନଥିଲେ। କିଛି ସପ୍ତାହ ପରେ ତାଙ୍କୁ ଆଉ ପ୍ରେରଣାର ଆବଶ୍ୟକତା ମଧ୍ୟ ରହିଲା ନାହିଁ। ଏହା ହେଉଛି ମୂଳ ଧାରଣା। ଶୃଙ୍ଖଳା ଭାବନାରୁ ନୁହେଁ, ବରଂ ପରିଚୟରୁ ଉତ୍ପନ୍ନ ହୁଏ। ଯେତେବେଳେ ଆପଣ ନିଜକୁ ସେହି ପ୍ରକାରର ବ୍ୟକ୍ତି ଭାବରେ ବୁଝିବା ଆରମ୍ଭ କରନ୍ତି, ଯିଏ ସେମାନଙ୍କର ପ୍ରତିବନ୍ଧକକୁ ସମ୍ମାନ କରନ୍ତି, ପଦକ୍ଷେପ ନେବା ସ୍ୱୟଂଚାଳିତ ହୋଇଯାଏ। ଏହା ପ୍ରଥମେ ଅସହଜ ଲାଗିପାରେ, କିନ୍ତୁ ହୁଏତ ଏହି ଅସୁବିଧା ପ୍ରକୃତ ସ୍ୱାଧୀନତାର ଆରମ୍ଭକୁ ଚିହ୍ନିତ କରେ। ଏବଂ ପ୍ରଶ୍ନ ହେଉଛି, ଯଦି ପ୍ରେରଣା ନିର୍ଭରଯୋଗ୍ୟ ନୁହେଁ, ତେବେ ଆପଣ କ'ଣ ଆପଣଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବାକୁ ଶିଖିପାରିବେ? ଦ୍ୱିତୀୟ ଅଧ୍ୟାୟ, ଆତ୍ମନିୟନ୍ତ୍ରଣ ଗୋଟିଏ ମାଂସପେଶୀ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣ ଚିନି କମାଇବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ହଠାତ୍ ଆପଣଙ୍କ ଚା ପାଖରେ ଗୋଟିଏ ବିସ୍କୁଟ ଦେଖାଯାଏ ଏବଂ ଆପଣ ନିଜକୁ ଭାବନ୍ତି, କେବଳ ଏହି ଥର ପାଇଁ ଖାଇବି, ଶେଷ ଥର ପାଇଁ ଖାଇବି? କିମ୍ବା ଠିକ୍ ଯେତେବେଳେ ଆପଣଙ୍କୁ କାମରେ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଫୋନରେ ନୋଟିଫିକେସନ୍ ଲାଇଟ୍ ଝଲସିବାକୁ ଆରମ୍ଭ କରେ। ଏହା ଆପଣଙ୍କୁ ଅଜବ ଲାଗୁନାହିଁ? ପ୍ରାୟ ଯେପରି ଦୁନିଆ ଆପଣଙ୍କୁ ପରୀକ୍ଷା କରୁଛି। କିନ୍ତୁ ସତ୍ୟ କହିବାକୁ ଗଲେ ଏହା ଦୁନିଆ ନୁହେଁ, ଏହା ଆପଣଙ୍କ ନିଜ ମସ୍ତିଷ୍କ। ମସ୍ତିଷ୍କ କେବଳ ତା କାମ କରୁଛି। ଏବଂ ସେହିଠାରୁ ହିଁ ଦ୍ୱନ୍ଦ୍ୱ ଆରମ୍ଭ ହୁଏ। ଆମେ ଭାବିବା ଆରମ୍ଭ କରୁଛୁ ଯେ ଆମେ ଦୁର୍ବଳ, ଆମର ଇଚ୍ଛା ଶକ୍ତିର ଅଭାବ ଅଛି। କିନ୍ତୁ ପ୍ରକୃତରେ ଏହା ହେଉଛି କି ନା ଏଥିରେ ସମ୍ପୂର୍ଣ୍ଣ ଭିନ୍ନ କାହାଣୀ ଅଛି? ଜଣେ ଯୁବକ ଥିଲେ, ଯିଏ ପ୍ରତ୍ୟେକ ଥର ପାଇଁ ତାଙ୍କ ମାସିକ ଦରମା ଆସିବା ପରେ ଟଙ୍କା ସଞ୍ଚୟ କରିବାକୁ ସଂକଳ୍ପ ନେଇଥିଲେ। ପ୍ରଥମ 2 କିମ୍ବା 3 ଦିନ ପାଇଁ ତାଙ୍କ ଖର୍ଚ୍ଚ ନିୟନ୍ତ୍ରଣରେ ରହିବ। ତାପରେ ସପ୍ତାହାନ୍ତ ଆସିବ, ବନ୍ଧୁମାନଙ୍କ ସହିତ ଯୋଜନା ବାସ୍ତବରେ ପରିଣତ ହେବ, ଅନଲାଇନ ବିକ୍ରୟ ପପ୍ ହେବ ଏବଂ ଠିକ୍ ପୂର୍ବ ପରି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ପ୍ରାୟ ଶୂନ୍ୟ ହୋଇଯିବ। ଏହିପରି ପ୍ରତି ମାସରେ ସମାନ ଚକ୍ର ପୁନରାବୃତ୍ତି ହେଉଥିଲା। ସେ ଅନୁଭବ କରିବାକୁ ଲାଗିଲେ ଯେ ସେ ଆର୍ଥିକ ଭାବରେ ଦାୟିତ୍ୱହୀନ, କିନ୍ତୁ ବାସ୍ତବରେ ସେ କେବଳ ଗୋଟିଏ ସରଳ ଧାରଣାକୁ ବୁଝିବାରେ ବିଫଳ ହେଉଥିଲେ। ଆତ୍ମନିୟନ୍ତ୍ରଣ ଗୋଟିଏ ସ୍ଥିର ବ୍ୟକ୍ତିତ୍ୱ ଗୁଣ ନୁହେଁ, ଏହା ଗୋଟିଏ ମାଂସପେଶୀ ପରି। ଯଦି ଆପଣ ଏହାକୁ ବ୍ୟବହାର ନ କରନ୍ତି, ତେବେ ଏହା ଦୁର୍ବଳ ହୋଇଯିବ। କିନ୍ତୁ ଯଦି ଆପଣ ଏହାକୁ ଧୀରେ ଧୀରେ ତାଲିମ ଦିଅନ୍ତି, ଏହା ଶକ୍ତିଶାଳୀ ହେବାକୁ ଆରମ୍ଭ କରିବ। ଆମର ଭୁଲ କ'ଣ ହେଉଛି? ଆମେ ଗୋଟିଏ ଦିନରେ 10ଟି ଭିନ୍ନ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁ। ସକାଳେ 5ଟାରେ ଉଠିବା, ଜିମ୍ ଯିବା, ଜଙ୍କ ଫୁଡ କାଟିବା, 3 ଘଣ୍ଟା ଗଭୀର କାମ କରିବା ଏବଂ ତାପରେ ଯେତେବେଳେ ତୃତୀୟ ଦିନ ଆମର ଶକ୍ତି ସ୍ତର କମ୍ ପାଏ, ଆମେ ଏହି ସିଦ୍ଧାନ୍ତରେ ପହଞ୍ଚିଥାଉ ଯେ ଶୃଙ୍ଖଳା ଆମର କ୍ଷମତା ବାହାରେ, ଏହି କାମ ଆମ ଦ୍ୱାରା ହେବ ନାହିଁ। କିନ୍ତୁ ଆପଣ କେବେ ଏହା ବିଚାର କରିବାକୁ ବନ୍ଦ କରିଛନ୍ତି କି? ଜିମ୍ରେ ମଧ୍ୟ କେହି ତୁରନ୍ତ 100 କିଲୋଗ୍ରାମ ଉଠାଇବା ଆରମ୍ଭ କରନ୍ତି ନାହିଁ। ପ୍ରଥମେ ଆପଣ 5 କିଲୋଗ୍ରାମ ଉଠାଇବେ, ତାପରେ 10 କିଲୋଗ୍ରାମ ଉଠାଇବେ, ତାପରେ 20 କିଲୋଗ୍ରାମ। ମସ୍ତିଷ୍କ ମଧ୍ୟ ଠିକ୍ ସମାନ ଭାବରେ ତାଲିମ ପ୍ରାପ୍ତ ହୁଏ। ତେବେ ବାସ୍ତବ ଜୀବନରେ ଏହା କିପରି ଦେଖାଯାଏ? ଧରାଯାଉ ଆପଣ ଆପଣଙ୍କର ଫୋନ୍ ବ୍ୟବହାରକୁ କମ୍ କରିବାକୁ ଚାହୁଁଛନ୍ତି। 4 ଘଣ୍ଟାରୁ କେବଳ 30 ମିନିଟ୍ ପର୍ଯ୍ୟନ୍ତ ସିଧା ଡେଇଁବାକୁ ଚେଷ୍ଟା କରିବା ପରିବର୍ତ୍ତେ 15 ମିନିଟ୍ ନିୟମ ସ୍ଥାପନ କରି ଆରମ୍ଭ କରନ୍ତୁ। ଯେତେବେଳେ ଇଚ୍ଛା ହୁଏ, ମୁଁ 15 ମିନିଟ୍ ଅପେକ୍ଷା କରିବି, ବାସ୍ ଏତିକି। ଏହିପରି ନିୟମ କଲେ ମଧ୍ୟ ଆପଣ ହୁଏତ ସ୍କ୍ରଲ୍ କରିପାରନ୍ତି, କିନ୍ତୁ କେତେବେଳେ ଆପଣ ତାହା କରିନପାରନ୍ତି। କିନ୍ତୁ କେତେବେଳେ ଆପଣ ତାହା କରିନପାରନ୍ତି। ଏବଂ ସେହି କିଛି ଉଦାହରଣ ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ଶକ୍ତିଶାଳୀ ନୂତନ ସଂକେତ ପଠାଏ। ତାହା କ'ଣ? ଆପଣ ଆପଣଙ୍କର ଆବେଗର ଦାସ ନୁହନ୍ତି। ଧୀରେ ଧୀରେ ଏହି ବ୍ୟବଧାନ ବୃଦ୍ଧି ପାଏ। ପୁସ୍ତକର ମୂଳ ଧାରଣା ସରଳ, ତଥାପି ବହୁତ ଗଭୀର। ଆତ୍ମନିୟନ୍ତ୍ରଣ କେବଳ ଗୋଟିଏ ଭାବପ୍ରବଣ ନିଷ୍ପତ୍ତି ନୁହେଁ, ଏହା ସ୍ନାୟୁ ତାଲିମର ଗୋଟିଏ ପ୍ରକାର। ପ୍ରତ୍ୟେକ ଛୋଟ ବିଜୟ, ଏହା ଅତିରିକ୍ତ 10 ମିନିଟ୍ ପାଇଁ ଧ୍ୟାନ କେନ୍ଦ୍ରିତ କରିବା ହେଉ କିମ୍ବା ଅନାବଶ୍ୟକ ଶବ୍ଦ ଏଡ଼ାଇବା, ଆପଣଙ୍କ ମସ୍ତିଷ୍କ ଭିତରେ ଶୃଙ୍ଖଳା ସର୍କିଟକୁ ଆପଣଙ୍କ ମସ୍ତିଷ୍କ ଭିତରେ ଶୃଙ୍ଖଳା ସର୍କିଟକୁ ମଜବୁତ କରେ, କାରଣ ଲୋକମାନେ ସମର୍ଥ ହୁଅନ୍ତି ନାହିଁ କାରଣ ସେମାନେ ଅସମର୍ଥ। ସେମାନେ ବିଫଳ ହୁଅନ୍ତି କାରଣ ସେମାନଙ୍କ ପାଖରେ ପ୍ରକ୍ରିୟାକୁ ଗ୍ରହଣ କରିବା ପାଇଁ ଧୈର୍ଯ୍ୟର ଅଭାବ ଅଛି। ତେଣୁ ପରବର୍ତ୍ତୀ ସମୟରେ ପ୍ରଲୋଭନ ଆସିଲେ ନିଜକୁ ପଚାରନ୍ତୁ ନାହିଁ, "ମୋର କ'ଣ ଇଚ୍ଛା ଶକ୍ତି ଅଛି?" ବରଂ ନିଜକୁ ଏହିପରି ପଚାରନ୍ତୁ, "ମୁଁ କ'ଣ ଏହି ମାଂସପେଶୀକୁ ଟିକେ ଅଧିକ ବ୍ୟାୟାମ ଦେଇପାରିବି?" କାରଣ ହୁଏତ ପ୍ରକୃତ ସମସ୍ୟା ହେଉଛି ଆପଣଙ୍କର ଦୁର୍ବଳତା ନୁହେଁ। ପ୍ରକୃତ ସମସ୍ୟା ହେଉଛି ଆପଣଙ୍କର ସ୍ଥିରତା ଏବଂ ସ୍ଥିରତା ହେଉଛି ଏପରି କିଛି ଯାହା ଆପଣ ନିର୍ମାଣ କରନ୍ତି। ଏହା ଏପରି କିଛି ନୁହେଁ ଯାହା ପାଇଁ ଆପଣ ଅପେକ୍ଷା କରନ୍ତି। ଅଧ୍ୟାୟ 3, ସିଷ୍ଟମ ବନାନ୍ତୁ, ଇଚ୍ଛା ଶକ୍ତି ନୁହେଁ। ଆପଣ କେବେ ଭାବିଛନ୍ତି କି କିଛି ଲୋକ ପ୍ରତିଦିନ ସକାଳେ ପ୍ରାୟ ସମାନ ସମୟରେ ଉଠିବା, ବ୍ୟାୟାମ କରିବା, ସେମାନଙ୍କର କାର୍ଯ୍ୟରେ ଧ୍ୟାନ ଦେବା ଏବଂ ସାଧାରଣତଃ ଅନ୍ୟ ଗୋଟିଏ ସ୍ତରରେ ଥିବା ଇଚ୍ଛା ଶକ୍ତିର ସ୍ତର ପାଇବା କିପରି ସଫଳ ହୁଏ? ତାପରେ ଆପଣ ନିଜ ଦିନକୁ ଦେଖନ୍ତି। ଆପଣ ଉଠିବା ମୁହୂର୍ତ୍ତରେ ଆପଣ ନିଷ୍ପତ୍ତିର ସମ୍ମୁଖୀନ ହେଉଛନ୍ତି। ମୁଁ ଆଜି ଜିମ୍ ଯିବା ଉଚିତ କି? ମୁଁ ପ୍ରଥମେ ମୋର କାମ ସମ୍ଭାଳିବା ଉଚିତ କି ନା ମୋ ଫୋନ୍ ମାଧ୍ୟମରେ ଟିକେ ସ୍କ୍ରଲ୍ କରିବା ଉଚିତ? ମୁଁ କିଛି ସୁସ୍ଥ ଖାଇବା ଉଚିତ କି ନା କେବଳ ଟେକ୍ ଆଉଟ୍ ଅର୍ଡର କରିବା ଉଚିତ? ଏହା ସାରା ଦିନ ଛୋଟ ଛୋଟ ନିଷ୍ପତ୍ତିର ଗୋଟିଏ ନିରନ୍ତର ବାହ। ସନ୍ଧ୍ୟା ସୁଦ୍ଧା ଆପଣଙ୍କର ମନକୁ ସମ୍ପୂର୍ଣ୍ଣ ଭାବରେ କ୍ଳାନ୍ତ କରିଦିଏ। ସେତେବେଳେ ଆପଣ ନିଜକୁ କୁହନ୍ତି, "ମୁଁ ସ୍ଥିରତା ବଜାୟ ରଖିପାରୁନାହିଁ।" ସତରେ ଶୃଙ୍ଖଳାର ଅଭାବ ନା ଏହା ପ୍ରକୃତରେ ନିର୍ଣ୍ଣୟ ଥକା? ମୁଁ ଥରେ କର୍ପୋରେଟ ଜଗତରେ କାମ କରୁଥିବା ଜଣକୁ ଜାଣିଥିଲି। ପ୍ରତି ରବିବାର ରାତିରେ ସେ ତାଙ୍କର ସମ୍ପୂର୍ଣ୍ଣ ସପ୍ତାହର ଯୋଜନାକୁ ସତର୍କତାର ସହିତ ପ୍ରସ୍ତୁତ କରୁଥିଲେ। ସୋମବାର ଠାରୁ ଗୋଟିଏ କଠୋର ରୁଟିନ୍ ଅନୁସରଣ କରିବାକୁ ଯୋଜନା କରୁଥିଲେ। କିନ୍ତୁ ସୋମବାର ସକାଳେ ଅଫିସ ଚାପ, ଅପ୍ରତ୍ୟାଶିତ ଫୋନ୍ କଲ୍ ଏବଂ ହଠାତ୍ ବୈଠକ ମଧ୍ୟରେ ତାଙ୍କର ରୁଟିନ୍ ଅନିବାର୍ଯ୍ୟ ଭାବରେ ଭାଙ୍ଗି ପଡ଼େ। ସେ ଅନୁଭବ କରିବାକୁ ଲାଗିଲେ ଯେ ଯେପରି ସେ କେବଳ ଜଣେ ବିଚଳିତ, ଧ୍ୟାନହୀନ ବ୍ୟକ୍ତି। ଗୋଟିଏ ଦିନ ସେ କେବଳ ଗୋଟିଏ ଛୋଟ ଜିନିଷ ପରିବର୍ତ୍ତନ କଲେ। ସେ ସକାଳର ପ୍ରଥମ 90 ମିନିଟକୁ ଗଭୀର କାମର ଗୋଟିଏ ଅଣ ଆଲୋଚନା ଯୋଗ୍ୟ ସମୟ କରିଥିଲେ। ନିଜ ଫୋନକୁ ସାଇଲେଣ୍ଟ, ଦ୍ୱାର ବନ୍ଦ, କଫି ପ୍ରସ୍ତୁତ, କାର୍ଯ୍ୟଗୁଡ଼ିକ ପୂର୍ବ ନିର୍ଦ୍ଦିଷ୍ଟ। ଏବେ ତାଙ୍କୁ ଆଉ କ'ଣ କରିବେ ତାହା ନିଷ୍ପତ୍ତି ନେବାକୁ ପଡ଼ିଲା ନାହିଁ। ତାଙ୍କୁ କେବଳ ବସି ଆରମ୍ଭ କରିବାକୁ ପଡ଼ିଲା। କିଛି ସପ୍ତାହ ପରେ ସେ ଫଳାଫଳ ଦେଖିଲେ। ଉତ୍ପାଦକତା ବୃଦ୍ଧି ପାଇଥିଲା ଏବଂ ଚାପ କମି ଯାଇଥିଲା। ତାଙ୍କର ପ୍ରେରଣା ସବୁବେଳେ ପରି ଅସ୍ଥିର ହେଉଥିଲା, କିନ୍ତୁ ବ୍ୟବସ୍ଥା ସ୍ଥିର ରହିଲା। ଆମର ସବୁଠାରୁ ବଡ଼ ଭୁଲ କ'ଣ? ଆମେ ଧରି ନେଉଛୁ ଯେ ଶକ୍ତିଶାଳୀ ଲୋକମାନେ ଦୃଢ଼ ନିଷ୍ପତ୍ତି ନିଅନ୍ତି, କିନ୍ତୁ ବାସ୍ତବରେ ଶକ୍ତିଶାଳୀ ଲୋକମାନେ କମ୍ ନିଷ୍ପତ୍ତି ନିଅନ୍ତି। ସେମାନେ ସେମାନଙ୍କର ପରିବେଶକୁ ଏପରି ଭାବରେ ଡିଜାଇନ୍ କରନ୍ତି ଯେ ସଠିକ୍ କାମ କରିବା ଡିଫଲ୍ଟ ବିକଳ୍ପ ହୋଇଯାଏ। ଉଦାହରଣ ସ୍ୱରୂପ, ଯଦି ଆପଣ ସୁସ୍ଥ ଭାବରେ ଖାଇବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ଫ୍ରିଜ୍ ଜଙ୍କ ଫୁଡରେ ପୂର୍ଣ୍ଣ ହୋଇଛି, ତେବେ ଆପଣଙ୍କୁ ପ୍ରତ୍ୟେକ ଥର ଆତ୍ମନିୟନ୍ତ୍ରଣ କରିବାକୁ ପଡ଼ିବ। ତଥାପି ଯଦି ଘରେ ଆରମ୍ଭରୁ କୌଣସି ଜଙ୍କ ଫୁଡ ନଥାଏ, ତେବେ ପ୍ରଲୋଭନ ତୁରନ୍ତ ଅଧା ହୋଇଯାଏ। ଆପଣ କେବେ ଏହା ଲକ୍ଷ୍ୟ କରିଛନ୍ତି କି, ଯେତେବେଳେ ଆପଣଙ୍କ ସାମ୍ନାରେ କିଛି ଠିକ୍ ନଥାଏ, ସେତେବେଳେ ସେଥିରେ ଲିପ୍ତ ହେବାକୁ ଇଚ୍ଛା ଧୀରେ ଧୀରେ କ୍ଷୀଣ ହୋଇଯାଏ? ଏହା ହେଉଛି ପୁସ୍ତକ ପଛରେ ମୂଳ ଧାରଣା। ଇଚ୍ଛା ଶକ୍ତି ସୀମିତ, ବ୍ୟବସ୍ଥା ଗୁଡ଼ିକ ସ୍କେଲେବଲ୍। ଇଚ୍ଛା ଶକ୍ତି ଗୋଟିଏ କ୍ଷଣିକ ଚାପ ପ୍ରଦାନ କରେ, ଗୋଟିଏ ବ୍ୟବସ୍ଥା ଦୈନନ୍ଦିନ ଦିଗ ନିର୍ଦ୍ଦେଶ ପ୍ରଦାନ କରେ। ଇଚ୍ଛା ଶକ୍ତି ଗୋଟିଏ କ୍ଷଣିକ ଚାପ ପ୍ରଦାନ କରେ, କିନ୍ତୁ ଗୋଟିଏ ବ୍ୟବସ୍ଥା ଦୈନନ୍ଦିନ ଦିଗ ନିର୍ଦ୍ଦେଶ ପ୍ରଦାନ କରେ। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ଯାଉଛନ୍ତି। ଯଦି ଆପଣଙ୍କୁ ପ୍ରତ୍ୟେକ ଦିନ ନିଷ୍ପତ୍ତି ନେବାକୁ ପଡ଼େ, ମୁଁ ଆଜି କଣ୍ଟେଣ୍ଟ ତିଆରି କରିବା ଉଚିତ କି, ମୁଁ କ୍ଲାଏଣ୍ଟକୁ କଲ୍ କରିବା ଉଚିତ କି, ତେବେ ଆପଣଙ୍କର ସ୍ଥିରତା ଭାଙ୍ଗିବାକୁ ବାଧ୍ୟ। କିନ୍ତୁ ଯଦି ଆପଣଙ୍କର କ୍ୟାଲେଣ୍ଡରରେ ସ୍ଥିର ସ୍ଲଟ୍, ରିମାଇଣ୍ଡର ସେଟ୍ ଏବଂ ଟେମ୍ପଲେଟ୍ ପ୍ରସ୍ତୁତ ଅଛି, ତେବେ କାର୍ଯ୍ୟ କରିବା ସ୍ୱୟଂଚାଳିତ ହୋଇଯାଏ। ଧୀରେ ଧୀରେ ଶୃଙ୍ଖଳା ଗୋଟିଏ କଠିନ ପ୍ରୟାସ ହେବା ବନ୍ଦ କରିଦିଏ ଏବଂ ଏହା ଗୋଟିଏ ନିୟମିତ କାର୍ଯ୍ୟରେ ପରିଣତ ହୁଏ। ଏହିଠାରେ ଅଧିକାଂଶ ଲୋକ ବିଫଳ ହୁଅନ୍ତି, କାରଣ ସେମାନେ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ପ୍ରକ୍ରିୟା ଉପରେ ନୁହେଁ। ସେମାନେ ଭାବନ୍ତି, ମୋତେ 10 କିଲୋଗ୍ରାମ ଓଜନ କମ୍ କରିବାକୁ ପଡ଼ିବ, କିନ୍ତୁ ସେମାନେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟପନ୍ଥା କିମ୍ବା ବ୍ୟବସ୍ଥା କ'ଣ ହେବ ତାହା ବିଚାର କରିବାରେ ବିଫଳ ହୁଅନ୍ତି। ସେମାନେ କୁହନ୍ତି, ମୁଁ ଟଙ୍କା ସଞ୍ଚୟ କରିବାକୁ ଚାହୁଁଛି। ତଥାପି ସେମାନେ ଗୋଟିଏ ସ୍ୱୟଂଚାଳିତ ସ୍ଥାନାନ୍ତର ସ୍ଥାପନ କରନ୍ତି ନାହିଁ।
ଇଚ୍ଛା ଦୃଢ଼, କିନ୍ତୁ ଡିଜାଇନ୍ ଦୁର୍ବଳ। ଏବଂ ଯେତେବେଳେ ଡିଜାଇନ୍ ଦୁର୍ବଳ, ପ୍ରଲୋଭନ ପ୍ରବଣ ହୁଏ। ଆପଣ ଏହାକୁ କିପରି ପ୍ରୟୋଗ କରିବେ? ଛୋଟ ବ୍ୟବସ୍ଥା ସହିତ ଆରମ୍ଭ କରନ୍ତୁ। ଉଠିବା ସମୟ ସ୍ଥିର କରନ୍ତୁ। ଅଧ୍ୟୟନ ସ୍ଥାନ ସ୍ଥିର କରନ୍ତୁ। ପୂର୍ବ ରାତି ଯୋଜନା କରନ୍ତୁ। ଆପଣଙ୍କ ଫୋନ୍ ଅନ୍ୟ ଗୋଟିଏ କୋଠରୀରେ ରଖନ୍ତୁ। ସ୍ୱୟଂଚାଳିତ ସଞ୍ଚୟ ସ୍ଥାନାନ୍ତର କରନ୍ତୁ ଏବଂ ଗୋଟିଏ ସାପ୍ତାହିକ ସମୀକ୍ଷା ସମୟ ନିର୍ଦ୍ଧାରିତ କରନ୍ତୁ। ଏହା ଆକର୍ଷଣୀୟ ନ ହୋଇପାରେ, କିନ୍ତୁ ଏହା ଶକ୍ତିଶାଳୀ। ଯେତେବେଳେ ବ୍ୟବସ୍ଥା ସ୍ପଷ୍ଟ ହୁଏ, ଶୃଙ୍ଖଳା ସ୍ୱାଭାବିକ ଅନୁଭବ ହେବା ଆରମ୍ଭ କରେ। ହୁଏତ ପ୍ରକୃତ ପ୍ରଶ୍ନ ଏହା ନୁହେଁ ଯେ ମୋର ଇଚ୍ଛା ଶକ୍ତି କେତେ ଅଛି, ବରଂ ପ୍ରକୃତ ପ୍ରଶ୍ନ ହେଉଛି ମୁଁ ମୋର ଜୀବନକୁ କେତେ ବୁଦ୍ଧିମାନ ଭାବରେ ଡିଜାଇନ୍ କରିଛି। କାରଣ ଯେତେବେଳେ ଡିଜାଇନ୍ ଦୃଢ଼ ହୁଏ, ସଂଘର୍ଷ କରିବା କମିଯାଏ ଏବଂ ଯେତେବେଳେ ସଂଘର୍ଷ କମିଯାଏ, ପ୍ରଗତି ଆରମ୍ଭ ହୁଏ। ଏହା ପୁଣି ନୀରବ ଏବଂ ସହଜରେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଅନୁସନ୍ଧାନ କରିବା ଯେ ଦୀର୍ଘକାଳୀନ ଚିନ୍ତାଧାରା ଏହି ବ୍ୟବସ୍ଥାକୁ କିପରି ଆହୁରି ମଜବୁତ କରେ, କାରଣ କ୍ଷଣସ୍ଥାୟୀ ଆରାମ ଅନିବାର୍ଯ୍ୟ ଭାବରେ ସେହି ବ୍ୟବସ୍ଥାକୁ ପରୀକ୍ଷାରେ ପକାଇବ। ଚତୁର୍ଥ ଅଧ୍ୟାୟ, ବିଳମ୍ବରେ ସନ୍ତୁଷ୍ଟି। କେବେ ଏପରି ଘଟିଛି କି, ଯେତେବେଳେ ଆପଣଙ୍କର ଦରମା ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ, ଆପଣ ସଂକଳ୍ପ ନିଅନ୍ତି, ଏଥର ମୁଁ ନିବେଶ କରିବାକୁ ଯାଉଛି, ମୁଁ ମୋର ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଯାଉଛି? ତଥାପି ମାତ୍ର କିଛି ଦିନ ମଧ୍ୟରେ EMI, କିଣା କାର୍ଡ, ବାହାରେ ଖାଇବା ଏବଂ ବିଭିନ୍ନ ଛୋଟ ମଧ୍ୟରେ ଆପଣଙ୍କର ସମସ୍ତ ଟଙ୍କା ଖର୍ଚ୍ଚ ହୋଇଛି। ଆପଣ ମାସର ଶେଷରେ ଯେତେବେଳେ ଆପଣଙ୍କ ବାଲାନ୍ସ ଯାଞ୍ଚ କରନ୍ତି, ଦେଖିଲା ବେଳକୁ ବାଲାନ୍ସ ଜିରୋ। ତାପରେ ଆପଣ ଚିନ୍ତାର ଗୋଟିଏ ଦୁର୍ବଳ ଯନ୍ତ୍ରଣା ଅନୁଭବ କରନ୍ତି। କିମ୍ବା ହୁଏତ ଆପଣ ଗୋଟିଏ ଡାଏଟ୍ ଆରମ୍ଭ କରିଥିଲେ। ଆପଣ 2 ଦିନ ପାଇଁ ସୁସ୍ଥ ଖାଦ୍ୟ ଖାଇଥିଲେ, କିନ୍ତୁ ତୃତୀୟ ଦିନରେ କେହି ଆପଣଙ୍କୁ ପିଜାର ଗୋଟିଏ ଖଣ୍ଡ ଦେଇଥିଲେ ଏବଂ ଆପଣ ଭାବିଥିଲେ, "ଓହ, ଆଜି ଗୋଟିଏ ଦିନ ପାଇଁ ଖାଇବି, ମୁଁ କାଲିଠାରୁ କଠୋର ହେବି, କାଲିଠୁ ଜମା ଖାଇବି ନାହିଁ।" ଆପଣ କେବେ ଗଣନା କରିବାକୁ ଅଟକିଛନ୍ତି କି, ସେହି ଆଜି ଆଜି କହିବା ସେହି ଆସନ୍ତାକାଲିକୁ କେତେ ଥର ପରାସ୍ତ କରିଛି? ଏହିଠାରେ ଅଧିକାଂଶ ଲୋକ ନୀରବ ପରାଜୟ ଭୋଗ କରନ୍ତି। ଆମେ ଦୀର୍ଘକାଳୀନ ସୁଖ ଇଚ୍ଛା କରୁ, ତଥାପି ଆମେ କ୍ଷଣସ୍ଥାୟୀ ଆରାମକୁ ପରିତ୍ୟାଗ କରିବାକୁ ଇଚ୍ଛା କରୁନାହୁଁ। ସମସ୍ୟା ଜଣଙ୍କ ଚରିତ୍ରରେ ନୁହେଁ, ବରଂ ଜଣଙ୍କ ୱାରିଂରେ ଅଛି। ଆମର ମସ୍ତିଷ୍କ ତୁରନ୍ତ ପୁରସ୍କାର ପାଇବା ପାଇଁ କଠିନ ଭାବରେ ପ୍ରସ୍ତୁତ। ଗୋଟିଏ ଉପହାରର ମଧୁରତା ବର୍ତ୍ତମାନ ଅନୁଭୂତ ହୁଏ। ଗୋଟିଏ ନେଟଫ୍ଲିକ୍ସ ଏପିସୋଡ ବର୍ତ୍ତମାନ ମୁହୂର୍ତ୍ତରେ ମନୋରଞ୍ଜନ ପ୍ରଦାନ କରେ ଏବଂ ସପିଂ ତୁରନ୍ତ ଉତ୍ସାହର ଗୋଟିଏ ଝଡ଼ ପ୍ରଦାନ କରେ। ଭବିଷ୍ୟତର ସ୍ଥିରତା ପ୍ରାୟତଃ କିଛିଟା ଅସାର ମନେ ହୁଏ। ଏହା ଗୋଟିଏ ଦୂର ଧାରଣା ଏବଂ ଦୂରତାରେ କ'ଣ ଅଛି ତାହା ଅଣଦେଖା କରିବା ସହଜ। ମୋର ଜଣେ ବନ୍ଧୁ ଥିଲେ, ଯିଏ ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ। ପ୍ରତି ସପ୍ତାହରେ ସେ ଗବେଷଣା କରୁଥିଲେ ଏବଂ ଧାରଣା ଗୁଡ଼ିକୁ ଲେଖି ଦେଉଥିଲେ। ସେ ପ୍ରେରଣାଦାୟକ ଆଲୋଚନା ଶୁଣୁଥିଲେ। କିନ୍ତୁ ଯେତେବେଳେ ପ୍ରକୃତ ବିପଦ ନେବାର ସମୟ ଆସୁଥିଲା, ବିଶେଷ କରି ତାଙ୍କର ସ୍ଥିର ଚାକିରି ଛାଡ଼ି, ସେ ଏହା କରିବାକୁ ନିଜକୁ ବାଧ୍ୟ କରିପାରୁନଥିଲେ। ପ୍ରତିଦିନ ଗୋଟିଏ ଅତିରିକ୍ତ 2 ଘଣ୍ଟା ପାର୍ଶ୍ୱ ଆୟ ପାଇଁ ଉତ୍ସର୍ଗ କରିବାକୁ ସରଳ କାର୍ଯ୍ୟ ମଧ୍ୟ ତାଙ୍କ ଆଙ୍ଗୁଠିରୁ ଖସି ଯାଉଥିଲା। ଏହା ଥିଲା କାରଣ ଅଫିସରେ ଦୀର୍ଘ ଦିନ ପରେ ବିଶ୍ରାମ ନେବା ସହଜ ଥିଲା। "ମୁଁ ଆଜି ବହୁତ କ୍ଳାନ୍ତ," ସେ ନିଜକୁ କହୁଥିଲେ, "ମୁଁ ସପ୍ତାହାନ୍ତରେ ଏହା କରିବି।" କିନ୍ତୁ ଯେତେବେଳେ ସପ୍ତାହାନ୍ତ ଆସିଲା, ସାମାଜିକ ଯୋଜନା ଅନିବାର୍ଯ୍ୟ ଭାବରେ ସୃଷ୍ଟି ହୁଏ। ଧୀରେ ଧୀରେ ଗୋଟିଏ ବର୍ଷ ଚାଲିଗଲା। ତାଙ୍କର ବ୍ୟବସାୟିକ ଧାରଣା ଠିକ୍ ସେଇ ସ୍ଥାନରେ ରହିଗଲା ଯେଉଁଠାରେ ଏହା ଆରମ୍ଭ ହୋଇଥିଲା। ତାଙ୍କ ଜୀବନ ଠିକ୍ ସେଇ ସ୍ଥାନରେ ରହିଗଲା। ଗୋଟିଏ ଦିନ ସେ ମୋତେ ପଚାରିଲେ, "ମୁଁ କାହିଁକି ପଦକ୍ଷେପ ନେଇପାରୁନାହିଁ?" ପ୍ରଶ୍ନଟି ସରଳ ଥିଲା, ତଥାପି ଉତ୍ତର ଅସହଜ ଥିଲା। ସେ ବିଫଳତାକୁ ଏଡ଼ାଇ ଦେଉନଥିଲେ, ସେ ଅସ୍ୱସ୍ତିକୁ ଏଡ଼ାଉଥିଲେ। ଏହା ପୁସ୍ତକ ପଛର ମୂଳ ଧାରଣା। ବିଳମ୍ବରେ ସନ୍ତୋଷ କେବଳ ଗୋଟିଏ ନୈତିକ ବକ୍ତୃତା ନୁହେଁ, ଏହା ପରିଚୟରେ ପରିବର୍ତ୍ତନ। ଯେତେବେଳେ ଆପଣ ସଚେତନ ଭାବରେ କ୍ଷଣସ୍ଥାୟୀ ଆନନ୍ଦକୁ ବିଳମ୍ବ କରନ୍ତି, ଆପଣ କେବଳ ଫଳାଫଳକୁ ପରିବର୍ତ୍ତନ କରୁନାହାନ୍ତି, ଆପଣ କିଏ ତାହା ପୁନଃ ପରିଭାଷିତ କରୁଛନ୍ତି। କଳ୍ପନା କରନ୍ତୁ, ପ୍ରତ୍ୟେକ ଥର ଗୋଟିଏ ଆବେଗ ଆଘାତ କଲେ ଆପଣ କେବଳ 10 ମିନିଟ୍ ପାଇଁ ବିରତି ନିଅନ୍ତି। କେବଳ 10 ମିନିଟ୍। କେତେବେଳେ ଇଚ୍ଛା ଦୂର ହୋଇଯିବ। ଅନ୍ୟ ସମୟରେ ଏହା କେବେ ହୁଏ ନାହିଁ। କିନ୍ତୁ ଏପରି କରିବା ଦ୍ୱାରା ଆପଣ ଆପଣଙ୍କ ମସ୍ତିଷ୍କକୁ ଗୋଟିଏ ଶକ୍ତିଶାଳୀ ସଂକେତ ପଠାଉଛନ୍ତି। ନିଷ୍ପତ୍ତି ଉଦ୍ଦେଶ୍ୟ ଦ୍ୱାରା ଚାଳିତ ହୁଏ, ଆବେଗ ଦ୍ୱାରା ନୁହେଁ। ଏହିଠାରେ ଅନେକ ଲୋକ ଝୁଣ୍ଟି ପଡ଼ନ୍ତି। ସେମାନେ ଭାବନ୍ତି ଯେ ଗୋଟିଏ ଛୋଟ ଆପୋଷ କୌଣସି ପାର୍ଥକ୍ୟ କରିବ ନାହିଁ। କେବଳ ଗୋଟିଏ ଉଦାହରଣ କ'ଣ କ୍ଷତି କରିପାରେ? ସେମାନେ ନିଜକୁ ଏପରି ପଚାରନ୍ତି। କିନ୍ତୁ ଶୃଙ୍ଖଳା ଚକ୍ରବୃଦ୍ଧି ସୁଧ ପରି କାମ କରେ। ଯେପରି ଆର୍ଥିକ ରିଟର୍ଣ୍ଣ ସମୟ ସହିତ ବୃଦ୍ଧି ପାଏ, ସେହିପରି ଅଭ୍ୟାସ ମଧ୍ୟ। ପ୍ରତ୍ୟେକ ଥର ଯେତେବେଳେ ଆପଣ କ୍ଷଣିକ ଆରାମ ବାଛନ୍ତି, ଆପଣ ଆପଣଙ୍କର ଭବିଷ୍ୟତ ଆତ୍ମାଠାରୁ ଅଳ୍ପ ପରିମାଣର ବିଶ୍ୱାସ ପ୍ରତ୍ୟାହାର କରିନିଅନ୍ତି। ଏବଂ ପ୍ରତ୍ୟେକ ଥର ଆପଣ ସନ୍ତୋଷକୁ ବିଳମ୍ବ କରିବାକୁ ବାଛନ୍ତି, ଆପଣ ସେହି ଆକାଉଣ୍ଟରେ ବିଶ୍ୱାସ ଜମା କରନ୍ତି। ଆପଣ ଏହାକୁ କିପରି ପ୍ରୟୋଗ କରନ୍ତି? ବିଶାଳ ବଳିଦାନ ସହିତ ଆରମ୍ଭ କରନ୍ତୁ ନାହିଁ, ସୂକ୍ଷ୍ମ ବିଳମ୍ବ ସହିତ ଆରମ୍ଭ କରନ୍ତୁ। ଯେତେବେଳେ ଗୋଟିଏ ଇଚ୍ଛା ଆସେ, ବିରାମ ନିଅନ୍ତୁ। ଯେତେବେଳେ ଗୋଟିଏ ଆବେଗ ଉତ୍ପନ୍ନ ହୁଏ, ତେବେ ଗୋଟିଏ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଯେତେବେଳେ ଆପଣଙ୍କର ଦରମା ଆସିବ, ପ୍ରଥମେ ଆପଣଙ୍କର ସଞ୍ଚୟକୁ ଗୋଟିଏ ସ୍ୱୟଂଚାଳିତ ସ୍ଥାନାନ୍ତର ସ୍ଥାପନ କରନ୍ତୁ। ପ୍ରଥମେ ନିଜକୁ ଦିଅନ୍ତୁ, ତାପରେ ଖର୍ଚ୍ଚ କରିବାକୁ ଅନୁମତି ଦିଅନ୍ତୁ। ଯଦି ଆପଣ ଜିମ୍ ଯିବାକୁ ଇଚ୍ଛା କରୁନାହାନ୍ତି, ତେବେ କେବଳ ଆପଣଙ୍କର ଜୋତା ପିନ୍ଧନ୍ତୁ। ପ୍ରାରମ୍ଭିକ କାର୍ଯ୍ୟକୁ ଛୋଟ ରଖନ୍ତୁ। ସ୍ଥିରତାର ଗୋଟିଏ ଉଚ୍ଚ ସ୍ତର ବଜାୟ ରଖନ୍ତୁ। ଧୀରେ ଧୀରେ ବିଳମ୍ବ ସ୍ୱାଭାବିକ ଅନୁଭବ ହେବାକୁ ଆରମ୍ଭ ହୁଏ। ପ୍ରକୃତ ପ୍ରଶ୍ନ ଏହା ନୁହେଁ, ମୁଁ ଏବେ କ'ଣ ପାଉଛି। ପ୍ରକୃତ ପ୍ରଶ୍ନ ହେଉଛି, ମୁଁ କି ପ୍ରକାରର ବ୍ୟକ୍ତି ହେଉଛି। କାରଣ ଆଜିର ଛୋଟ ଆରାମ କେତେକ ସମୟରେ କାଲିର ବିଶାଳ ସ୍ୱାଧୀନତାକୁ ଚୋରି କରିପାରେ। ଏବଂ ସ୍ୱାଧୀନତା ହେଉଛି ହୁଏତ ଯେଉଁମାନେ ବିଳମ୍ବ ସନ୍ତୋଷକୁ ଗ୍ରହଣ କରନ୍ତି, ସେମାନଙ୍କୁ ଦିଆଯାଇଥିବା ସର୍ବୋତ୍ତମ ପୁରସ୍କାର। ପଞ୍ଚମ ଅଧ୍ୟାୟ, ଭାବପ୍ରବଣ ନିୟନ୍ତ୍ରଣ। କେବେ ଏପରି ଘଟିଛି କି କାହାର ଗୋଟିଏ ମନ୍ତବ୍ୟ ଆପଣଙ୍କ ସମଗ୍ର ଦିନକୁ ନଷ୍ଟ କରିଦେଇଛି? ଅଫିସରେ ଆପଣଙ୍କର ବସ୍ ଆପଣଙ୍କୁ ଟିକେ ସମାଲୋଚନା କଲେ ଏବଂ ହଠାତ୍ ଆପଣ ଆତ୍ମବିଶ୍ୱାସର ସହିତ ଯେଉଁ କାମ କରୁଥିଲେ, ତାହା ଗୋଟିଏ ଭାରି ବୋଝ ପରି ଅନୁଭବ ହେବାକୁ ଲାଗିଲା। କିମ୍ବା ହୁଏତ ଘରେ ଗୋଟିଏ ଛୋଟ ଯୁକ୍ତିତର୍କ ପରେ ଆପଣ ନିଷ୍ପତ୍ତି ନେଇଥିଲେ ଯେ ସେହିଦିନ କିଛି ଫଳପ୍ରଦ ହେବ ନାହିଁ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? କାମ ସମାନ ରହିଥାଏ, ଲକ୍ଷ୍ୟ ସମାନ ରହିଥାଏ, ତଥାପି ଯେତେବେଳେ ଆପଣଙ୍କର ଭାବନା ବଦଳିଯାଏ, ସେତେବେଳେ ଆପଣଙ୍କର ଦିଗ ସେମାନଙ୍କ ସହିତ ପରିବର୍ତ୍ତନ ହୁଏ। ଏବଂ ତାପରେ ଆମେ ନିଜକୁ ପଚାରୁ, ମୋର ଧ୍ୟାନ କାହିଁକି ସ୍ଥିର ନୁହେଁ? ଏହିଠାରୁ ପ୍ରକୃତ ସଂଘର୍ଷ ଆରମ୍ଭ ହୁଏ। ଆମେ ଭାବୁ ଯେ ଶୃଙ୍ଖଳାର ଅର୍ଥ କେବଳ ପ୍ରତିଦିନ ପଦକ୍ଷେପ ନେବା, କିନ୍ତୁ ଆମ ଭିତରେ ନୀରବରେ ଅନ୍ୟ କିଛି ଖେଳୁଛି। ତାହା କ'ଣ? ଭାବନା, ବିରକ୍ତିର ଭାବନା, ହତାଶାର ଭାବନା, ସନ୍ଦେହର ଭାବନା, ତୁଳନାର ଭାବନା, ଭୟର ଭାବନା। ଏ ସମସ୍ତ ନୀରବରେ ଆମର ନିଷ୍ପତ୍ତି ଗୁଡ଼ିକୁ ନିର୍ଦ୍ଦେଶ ଦେବାକୁ ଆରମ୍ଭ କରେ। କଳ୍ପନା କରନ୍ତୁ ଯେ ଆପଣ ଗୋଟିଏ ବ୍ୟବସାୟ ଆରମ୍ଭ କରିଛନ୍ତି। ପ୍ରଥମ ମାସରେ ଉତ୍ସାହ ଅଧିକ ଚାଲେ, ଦ୍ୱିତୀୟ ମାସରେ ବିକ୍ରୟ ଧୀର ହୋଇଯାଏ। କିଛି ଦିନ ପରେ ଗୋଟିଏ ଅନ୍ତର ସ୍ୱର ଫୁସଫୁସ କରି କୁହେ, ହୁଏତ ଏହା ମୋର କ୍ଷମତା ବାହାରେ। ଯଦି ସେହି ମୁହୂର୍ତ୍ତରେ ଆପଣ ସେହି ଭାବନାକୁ ଶେଷ ନିଷ୍ପତ୍ତି ଭାବରେ ଗ୍ରହଣ କରନ୍ତି, ତେବେ ଆପଣଙ୍କର କାର୍ଯ୍ୟଗୁଡ଼ିକ ବନ୍ଦ ହୋଇଯାଏ ଏବଂ ଯେଉଁମାନେ ବାହାରୁ ଦେଖୁଥିଲେ, ସେମାନେ କୁହନ୍ତି କୌଣସି ସ୍ଥିରତା ନଥିଲା। କିନ୍ତୁ ବାସ୍ତବରେ ସ୍ଥିରତା କେବଳ ଭାବନାରେ ହାରି ଯାଇଥିଲା। ଏଠାରେ ଲୋକମାନେ ପ୍ରାୟତଃ ଭୁଲ କରନ୍ତି, କାରଣ ସେମାନଙ୍କୁ କେବେ ଶିଖାଯାଇନଥିଲା ଯେ ଭାବନା କ୍ଷଣସ୍ଥାୟୀ। ଆମେ ଭାବନାକୁ ତଥ୍ୟ ପାଇଁ ଭୁଲ କରୁ। ମୁଁ ଆତ୍ମବିଶ୍ୱାସୀ ଅନୁଭବ କରେ ନାହିଁ, ଆପଣ ଭାବନ୍ତି, ତେଣୁ ମୁଁ ସକ୍ଷମ ନୁହେଁ। ମୁଁ ଏହା କରିବାକୁ ଭାବେ ନାହିଁ, ତେଣୁ ମୋତେ ବିଶ୍ରାମ ଆବଶ୍ୟକ କରିବାକୁ ପଡ଼ିବ। ବାରମ୍ବାର ଗୋଟିଏ ଭାବନା ଗୋଟିଏ ସଂକେତ ପଠାଏ ଏବଂ ଆମେ ଏହାକୁ ଗୋଟିଏ ନିର୍ଦ୍ଦେଶ ଭାବରେ ବ୍ୟାଖ୍ୟା କରୁ। କିନ୍ତୁ ଆପଣ କେବେ ଏହା ଲକ୍ଷ୍ୟ କରିଛନ୍ତି କି ପ୍ରାୟତଃ ଆପଣ ପ୍ରକୃତରେ ଏହା କରିବାକୁ ଚାହୁଁନଥିବା କାମ ଆରମ୍ଭ କରନ୍ତି, କିନ୍ତୁ 20 ମିନିଟ୍ ପରେ ସେହି ସମାନ କାର୍ଯ୍ୟ ସହଜ ଅନୁଭବ ହେବା ଆରମ୍ଭ କରେ? ତେଣୁ ସେହି ପ୍ରାରମ୍ଭିକ ପ୍ରତିରୋଧ କ'ଣ ଥିଲା? ଜଣେ ଯୁବକ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। କିଛି ଦିନ ସେ ସମ୍ପୂର୍ଣ୍ଣ ଧ୍ୟାନ ଦେଇଥିଲେ, ଅନ୍ୟ ଦିନ ତାଙ୍କର ଧ୍ୟାନ ସମ୍ପୂର୍ଣ୍ଣ ଶୂନ୍ୟ ଥିଲା। ସେ ନିଶ୍ଚିତ ଅନୁଭବ କଲେ ଯେ ସେ ଅସଙ୍ଗତ। ପରେ ସେ ଗୋଟିଏ ସରଳ ପରୀକ୍ଷଣ କରିଥିଲେ। ସେ ଗୋଟିଏ ନିୟମ ସ୍ଥାପନ କରିଥିଲେ, ମୋର ମନୋଭାବ ଯାହା ହେଉନା କାହିଁକି, ମୁଁ 30 ମିନିଟ୍ ପାଇଁ ପଢ଼ିବି, କେବଳ 30 ମିନିଟ୍। ଅନେକ ଦିନ ଧରି ସେ ବିରକ୍ତ ହୋଇ ବସି ରହୁଥିଲେ। ଅନେକ ଦିନ ଧରି ସେ ବିରକ୍ତ ଅନୁଭବ କରୁଥିଲେ। କିନ୍ତୁ ଆକର୍ଷଣୀୟ କଥା ହେଉଛି ଯେ ପ୍ରାୟତଃ ସେହି 30 ମିନିଟ୍ ବିତିଗଲା ପରେ ସେ ନିଜକୁ ଗୋଟିଏ ପ୍ରବାହର ଅବସ୍ଥାରେ ପ୍ରବେଶ କରୁଥିବାର ଦେଖୁଥିଲେ। ସେ ଅନୁଭବ କରିଥିଲେ ଯେ ସମସ୍ୟାଟି ପ୍ରେରଣାର ଅଭାବ ନୁହେଁ, ସମସ୍ୟାଟି ଥିଲା ତାଙ୍କର ଆଣ୍ଠୁଏ ଝରକା ଦେଉଥିବା ଭାବପ୍ରବଣ ପ୍ରତିକ୍ରିୟା। ଏହା ଏହି ପୁସ୍ତକର ମୂଳ ଧାରଣା। ଶୃଙ୍ଖଳା ହେଉଛି ମୌଳିକ ଭାବରେ କାର୍ଯ୍ୟ ପୂର୍ବରୁ ଭାବପ୍ରବଣ ସଚେତନତା। ଆପଣଙ୍କୁ ଆପଣଙ୍କର ଭାବନାକୁ ଦୂର କରିବାକୁ ପଡ଼ିବ ନାହିଁ, ଆପଣଙ୍କୁ କେବଳ ସେଗୁଡ଼ିକୁ ପାଳନ କରିବାକୁ ପଡ଼ିବ। ଯେତେବେଳେ ବିରକ୍ତି ଆସେ, ନିଜକୁ ପଚାରନ୍ତୁ, ଏହା କ'ଣ ବନ୍ଦ କରିବାର ଗୋଟିଏ ସଂକେତ ନା ଏହା କେବଳ ଅସ୍ୱସ୍ତି? ଯେତେବେଳେ ସନ୍ଦେହ ଘେରକୁ ଆସେ, ଆପଣ ନିଜକୁ ଥରେ ପଚାରନ୍ତୁ, ଏହା କ'ଣ ଗୋଟିଏ ସତ୍ୟ ନା ଏହା କେବଳ ଗୋଟିଏ ଭୟ?
ଏହି ଛୋଟ ଛୋଟ ପ୍ରଶ୍ନଗୁଡ଼ିକ ଭାବନା ଏବଂ କାର୍ଯ୍ୟ ମଧ୍ୟରେ ଗୋଟିଏ ସ୍ଥାନ ସୃଷ୍ଟି କରେ ଏବଂ ସେହି ସ୍ଥାନ ମଧ୍ୟରେ ନିୟନ୍ତ୍ରଣ ଜନ୍ମ ହୁଏ। ଆପଣ ଏହାକୁ ବାସ୍ତବ ଜୀବନରେ କିପରି ପ୍ରୟୋଗ କରନ୍ତି? ଲେଖକ ଏଥିରେ ଗୋଟିଏ ପରାମର୍ଶ ଦିଅନ୍ତି। ସେ କୁହନ୍ତି ଯେ ଭାବପ୍ରବଣ ବିରତି ଅଭ୍ୟାସ କରନ୍ତୁ। ତୁରନ୍ତ ପ୍ରତିକ୍ରିୟା କରନ୍ତୁ ନାହିଁ। ପାଞ୍ଚଟି ଗଭୀର ନିଶ୍ୱାସ ନିଅନ୍ତୁ, 10 ମିନିଟ୍ ଅପେକ୍ଷା କରନ୍ତୁ କିମ୍ବା ସେହି ମୁହୂର୍ତ୍ତରେ ଆପଣ କିପରି ଅନୁଭବ କରୁଛନ୍ତି ତାହା ବର୍ଣ୍ଣନା କରି ଗୋଟିଏ ଡାଏରୀରେ ତିନୋଟି ଧାଡ଼ି ଲେଖନ୍ତୁ। ଏହା ଆପଣଙ୍କୁ ପିଲାଳିଆ ମନେ ହେଉଥିବ, କିନ୍ତୁ ଏହାକୁ ହିଁ ଅଧିକାଂଶ ଲୋକ କରିବାରେ ବିଫଳ ହୁଅନ୍ତି। ଯଦି ଆପଣ ଏହା କରନ୍ତି, ତେବେ ଧୀରେ ଧୀରେ ଆପଣ ଲକ୍ଷ୍ୟ କରିବାକୁ ଆରମ୍ଭ କରିବେ ଯେ ଭାବନା ଆସେ ଏବଂ ଚାଲିଯାଏ, କିନ୍ତୁ ଆପଣଙ୍କର ବ୍ୟବସ୍ଥା ସ୍ଥିର ରୁହେ ଏବଂ ହୁଏତ ଏହା ଶୃଙ୍ଖଳାର ପ୍ରକୃତ ଅର୍ଥ। ଆପଣଙ୍କ ଭାବନାକୁ ଦମନ ନ କରି ବରଂ ସେଗୁଡ଼ିକୁ ବୁଝିବା ଏବଂ ଏହାକୁ ଖାତିର ନ କରି ଆଗକୁ ବଢ଼ିବା। ପ୍ରତ୍ୟେକ ପରିବର୍ତ୍ତନଶୀଳ ମନୋଭାବ ସହିତ ଦିଗ ପରିବର୍ତ୍ତନ କରୁଥିବା ବ୍ୟକ୍ତି କେବେ ବି ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ ନାହିଁ। ବିପରୀତରେ, ଯେଉଁ ବ୍ୟକ୍ତି ନିଜର ମନୋଭାବକୁ ଚାଳକ ଭାବରେ ବ୍ୟବହାର କରନ୍ତି ନାହିଁ, ସେ ସମ୍ପୂର୍ଣ୍ଣ ଭିନ୍ନ ସ୍ତରରେ ଗୋଟିଏ ଯାତ୍ରା ଅନୁଭବ କରନ୍ତି। ବନ୍ଧୁଗଣ, ପରବର୍ତ୍ତୀ ପ୍ରଶ୍ନରେ ଆମେ ଜାଣିବା, ଥରେ ଭାବନାକୁ ନିୟନ୍ତ୍ରଣରେ ଅଣାଗଲେ ଜଣଙ୍କର ପରିଚୟ କିପରି ପରିବର୍ତ୍ତନ ହୁଏ। ଷଷ୍ଠ ଅଧ୍ୟାୟ, ପରିଚୟ ପରିବର୍ତ୍ତନ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି କିଛି ଲୋକ ସୁସ୍ଥ ଭାବରେ ଖାଇବାକୁ ଚେଷ୍ଟା କରନ୍ତି ନାହିଁ, ସେମାନେ କେବଳ ସୁସ୍ଥ ଭାବରେ ଖାଆନ୍ତି? କିଛି ଲୋକ ଟଙ୍କା ସଞ୍ଚୟ କରିବାକୁ ଚେଷ୍ଟା କରନ୍ତି ନାହିଁ, ସେମାନେ ସ୍ୱାଭାବିକ ଭାବରେ ସଞ୍ଚୟ କରନ୍ତି। ଏବଂ କିଛି ଲୋକ ଧ୍ୟାନ କେନ୍ଦ୍ରିତ ରହିବାକୁ ଚେଷ୍ଟା କରନ୍ତି ନାହିଁ, ସେମାନେ କେବଳ ନିର୍ଭରଶୀଳ ରୁହନ୍ତି। ସେମାନଙ୍କ ଏବଂ ଅନ୍ୟମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ଅଛି? ଏହା କ'ଣ ଦକ୍ଷତା ନା ଭାଗ୍ୟ? ନା ବନ୍ଧୁଗଣ, ଏହା ସମ୍ପୂର୍ଣ୍ଣ ଭାବରେ ଅନ୍ୟ କିଛି। ଆମେ ପ୍ରାୟତଃ ଆମର ପରିଚୟକୁ ସମ୍ପୂର୍ଣ୍ଣ ଅଣଦେଖା କରି ଲକ୍ଷ୍ୟ ପିଛା କରୁ। ଆମେ ନିଜକୁ କହିଥାଉ, ମୁଁ ଫିଟ୍ ହେବାକୁ ଚାହୁଁଛି, ମୁଁ ସଫଳ ହେବାକୁ ଚାହୁଁଛି, ମୁଁ ଶୃଙ୍ଖଳିତ ହେବାକୁ ଚାହୁଁଛି। ତଥାପି ଗଭୀର ଭାବରେ ଆମର ଆଭ୍ୟନ୍ତରୀଣ ଆତ୍ମପ୍ରତିଛବି ଗୋଟିଏ ଭିନ୍ନ କାହାଣୀ କୁହେ। ମୁଁ ଟିକେ ଅଳସୁଆ, ମୁଁ ସ୍ଥିର ରହିବାକୁ ସଂଘର୍ଷ କରୁଛି, ମୁଁ ଅତ୍ୟଧିକ ଭାବପ୍ରବଣ। ଏବଂ ଅନିବାର୍ଯ୍ୟ ଭାବରେ ଆମର କାର୍ଯ୍ୟଗୁଡ଼ିକ ସେହି ପରିଚୟ ସହିତ ନିଜକୁ ସମନ୍ୱିତ କରି ଅନୁସରଣ କରେ। ଆପଣ କେବେ ବିଚାର କରିବାକୁ ବନ୍ଦ କରିଛନ୍ତି କି, ଯଦି ଆପଣ ନିଜକୁ ଗମ୍ଭୀରତାର ସହିତ ନିଅନ୍ତି ନାହିଁ, ତେବେ ଆପଣଙ୍କର ଅଭ୍ୟାସ ଗୁଡ଼ିକ କିପରି ଗମ୍ଭୀରତାର ସହିତ ନେଇପାରିବ? ଜଣେ ବ୍ୟକ୍ତି ଥିଲେ ଯିଏ ପ୍ରତିବର୍ଷ ସଂକଳ୍ପ ନେଉଥିଲେ। ଏହିଥର ସେ ପ୍ରତିଜ୍ଞା କରୁଥିଲେ, ମୁଁ ମୋର ବ୍ୟବସାୟକୁ ବୃଦ୍ଧି କରିବାକୁ ଯାଉଛି। ତଥାପି ବିପଦ ନେବାର ମୁହୂର୍ତ୍ତ ଆସିଲେ ସେ ସର୍ବଦା ପଛକୁ ହଟିଯିବେ। ଗଭୀର ଭାବରେ ସେ ନିଜକୁ କର୍ମଚାରୀ ମାନସିକତା ଥିବା ଜଣେ ବ୍ୟକ୍ତି ଭାବରେ ଅନୁଭବ କରୁଥିଲେ, ଜଣେ ଯିଏ ଗୋଟିଏ ସ୍ଥିର ଦରମା ଏବଂ ଗୋଟିଏ ସ୍ଥିର ଦିନଚର୍ଯ୍ୟାକୁ ମୂଲ୍ୟ ଦିଅନ୍ତି। ସେ ଜଣେ ଉଦ୍ୟୋଗୀ ହେବାକୁ ଇଚ୍ଛା ପୋଷଣ କରୁଥିଲେ, କିନ୍ତୁ ତାଙ୍କର ଅନ୍ତର୍ନିହିତ ପରିଚୟ ଜଣେ ସୁରକ୍ଷିତ ଖେଳାଳି ଭାବରେ ରହିଗଲା। ତାପରେ ଗୋଟିଏ ଦିନ ସେ ତାଙ୍କର ଧ୍ୟାନ ସ୍ଥାନାନ୍ତର କଲେ। ଆଉ ଗୋଟିଏ ସଂକଳ୍ପ ନେବା ପରିବର୍ତ୍ତେ ସେ ନିଜ ପରିଚୟ ଉପରେ କାମ କରିବା ଆରମ୍ଭ କଲେ। ସେ ନିଜକୁ ନିଶ୍ଚିତ କରିବାକୁ ଲାଗିଲେ, ମୁଁ ଜଣେ ଶୃଙ୍ଖଳିତ ବ୍ୟବସାୟୀ। ପ୍ରଥମେ ଏହା କୃତ୍ରିମ ମନେ ହେଲା, ଯେପରି ଗୋଟିଏ ମିଛ ପରି। କିନ୍ତୁ ତାପରେ ସେ ତାଙ୍କର କାର୍ଯ୍ୟଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଛୋଟ ପଦକ୍ଷେପ ସେଇ ନୂତନ ପରିଚୟ ସହିତ ସଜାଡ଼ିବାକୁ ଆରମ୍ଭ କଲେ। ପ୍ରତିଦିନ ପହଞ୍ଚିବା, ସାପ୍ତାହିକ ସମୀକ୍ଷା, ଅସହଜ କଲ୍। ଧୀରେ ଧୀରେ କାର୍ଯ୍ୟ ପରିଚୟକୁ ସୁଦୃଢ଼ କଲା ଏବଂ ପରିଚୟ କାର୍ଯ୍ୟକୁ ସୁଦୃଢ଼ କଲା। ଏହିଠାରେ ଲୋକମାନେ ଭୁଲ କରନ୍ତି, କାରଣ ସେମାନେ ସେମାନଙ୍କର ଆଚରଣକୁ ପରିବର୍ତ୍ତନ କରିବାକୁ ଚାହାନ୍ତି, ସେମାନଙ୍କର ବିଶ୍ୱାସକୁ ନୁହେଁ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ସେମାନେ ପ୍ରତିଦିନ 30 ମିନିଟ୍ ପାଇଁ ବ୍ୟାୟାମ କରନ୍ତି, ତେବେ ସେମାନେ ସ୍ୱୟଂଚାଳିତ ଭାବରେ ଶୃଙ୍ଖଳିତ ହୋଇଯିବେ। ତଥାପି ଯଦି ସେମାନେ ମଝିରେ ଗୋଟିଏ ଦିନ ହରାଇ ଦିଅନ୍ତି, ତେବେ ସେମାନେ ତୁରନ୍ତ ଏହି ସିଦ୍ଧାନ୍ତରେ ଉପନୀତ ହୁଅନ୍ତି, ଦେଖନ୍ତୁ, ମୁଁ ଶେଷରେ ସେହି ପୁରୁଣା ବ୍ୟକ୍ତି। ବାସ୍ତବରେ ସେମାନଙ୍କର ପରିଚୟ ଭାବନା ଦୁର୍ବଳ ରହିଥାଏ, ଯାହାଫଳରେ ସେମାନଙ୍କର ଅଭ୍ୟାସ ସ୍ଥିର ରହିପାରେ ନାହିଁ। ପୁସ୍ତକର ମୂଳ ଧାରଣା ବହୁତ ସରଳ। ସ୍ଥାୟୀ ଶୃଙ୍ଖଳା ଆଚରଣରେ ପରିବର୍ତ୍ତନରୁ ନୁହେଁ, ବରଂ ପରିଚୟରେ ପରିବର୍ତ୍ତନରୁ ଉତ୍ପନ୍ନ ହୁଏ। ଯିଏ ସେମାନଙ୍କର ପ୍ରତିବଦ୍ଧତାକୁ ସମ୍ମାନ କରନ୍ତି, ବାହାନା ସେମାନଙ୍କର ଶକ୍ତି ହରାଇବାକୁ ଆରମ୍ଭ କରେ। ଉଦାହରଣ ସ୍ୱରୂପ, କଳ୍ପନା କରନ୍ତୁ ଯେ ଆପଣ ନିଜକୁ ଧୂମପାନକାରୀ ଭାବରେ ନୁହେଁ, ବରଂ ଜଣେ ଅଣ ଧୂମପାନକାରୀ ଭାବରେ ଚିହ୍ନିତ କରନ୍ତି। ଯେତେବେଳେ ଗୋଟିଏ ସିଗାରେଟ ପ୍ରଦାନ କରାଯାଏ, ନିଷ୍ପତ୍ତି ସହଜ ହୋଇଯାଏ। ଯଦି ଆପଣ ନିଜକୁ ଖର୍ଚ୍ଚକାରୀ ଭାବରେ ନୁହେଁ, ବରଂ ଜଣେ ସଞ୍ଚୟକାରୀ ଭାବରେ ଦେଖନ୍ତି, ତେବେ ଦୋକାନ କରିବାର ପ୍ରଲୋଭନ ଏହାର କିଛି ଆକର୍ଷଣ ହରାଇଥାଏ। ଏହା ପରିବର୍ତ୍ତନ ହୁଏ ନାହିଁ, ଏହା ଗୋଟିଏ ଆତ୍ମପରିଭାଷା।
ଆପଣ ଏହାକୁ କିପରି ପ୍ରୟୋଗ କରନ୍ତି? ଛୋଟ ପରିଚୟ ପ୍ରମାଣ ସଂଗ୍ରହ କରିବା ଆରମ୍ଭ କରନ୍ତୁ। ପ୍ରତିଦିନ ନିଜ ପାଇଁ ଗୋଟିଏ ଛୋଟ ପ୍ରତିଶ୍ରୁତି ରଖନ୍ତୁ। ଯେତେବେଳେ ଆଲାର୍ମ ବାଜେ, ଶୋଇବାକୁ ଯାଆନ୍ତୁ ନାହିଁ। ଯେତେବେଳେ ଆଲାର୍ମ ବାଜେ, ସେହି ସମୟରେ ଉଠିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଯେତେବେଳେ ଆଲାର୍ମ ବାଜେ, ସେହି ସମୟରେ ଉଠିବାକୁ ମଧ୍ୟ ଚେଷ୍ଟା କରନ୍ତୁ। 20 ମିନିଟ୍ ପାଇଁ ଗୋଟିଏ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ଗୋଟିଏ ଅନାବଶ୍ୟକ ଖର୍ଚ୍ଚକୁ ଛାଡ଼ି ଦିଅନ୍ତୁ। ପ୍ରତ୍ୟେକ ଛୋଟ ବିଜୟକୁ ମାନସିକ ଭାବରେ ସ୍ୱୀକାର କରନ୍ତୁ। ଏହା ହେଉଛି ମୁଁ କିଏ। ଉଚ୍ଚ ସ୍ୱରରେ ଘୋଷଣା ମାଧ୍ୟମରେ ପରିଚୟ ଜାଲିଆତି ହୁଏ ନାହିଁ। ଏହା ନୀରବ, ସ୍ଥିର ପ୍ରମାଣ ଉପରେ ନିର୍ମିତ। ଏବଂ ଏଠାରେ ଆକର୍ଷଣୀୟ ଅଂଶ ଅଛି। ଏବଂ ଏଠାରେ ଗୋଟିଏ ଆକର୍ଷଣୀୟ ଅଂଶ ଅଛି। ଯେତେବେଳେ ଆପଣଙ୍କର ପରିଚୟ ପରିବର୍ତ୍ତନ ହେବା ଆରମ୍ଭ ହୁଏ, ସଂଘର୍ଷ ନିଜେ କମିଯାଏ ନାହିଁ, କିନ୍ତୁ ଏହାର ଅର୍ଥ ହେଉଛି ପରିବର୍ତ୍ତନ ହୁଏ। କାମ କରିବା ଆଉ ଦଣ୍ଡ ପରି ମନେ ହୁଏ ନାହିଁ, ଏହା ପ୍ରମାଣ ପରି ମନେ ହୁଏ। ଟଙ୍କା ସଞ୍ଚୟ କରିବା ଆଉ ଗୋଟିଏ ବଳିଦାନ ପରି ମନେ ହୁଏ ନାହିଁ, ଏହା ଗୋଟିଏ ନିବେଶ ପରି ମନେ ହୁଏ। ଧ୍ୟାନ ରଖିବା ଆଉ ବିରକ୍ତିକର ମନେ ହୁଏ ନାହିଁ, ଏହା ଚରିତ୍ର ନିର୍ମାଣ ପରି ମନେ ହୁଏ। ହୁଏତ ଏହା ଶୃଙ୍ଖଳାର ଚୂଡ଼ାନ୍ତ ସ୍ତର, ଯେତେବେଳେ ଆପଣଙ୍କୁ ଆଉ ଆଗକୁ ବଢ଼ିବାକୁ ବାଧ୍ୟ କରିବାକୁ ପଡ଼ିବ ନାହିଁ, କାରଣ ଆପଣ ସେଇ ପ୍ରକାରର ବ୍ୟକ୍ତି ହୋଇସାରିଛନ୍ତି ଯିଏ ଆଗକୁ ବଢ଼ିଥାନ୍ତି। ସେହି ସମୟରେ ପ୍ରଶ୍ନ ଆଉ ଲକ୍ଷ୍ୟ ବିଷୟରେ ନୁହେଁ, ବରଂ ଏଥର ଏପରି ପ୍ରଶ୍ନ ହୁଏ, ମୁଁ ପରବର୍ତ୍ତୀ କେଉଁ ଉଚ୍ଚ ସ୍ତରର ପରିଚୟ ବାଛିବି? କାରଣ ହୁଏତ ପ୍ରକୃତ ଖେଳ ସଫଳତା ବିଷୟରେ ନୁହେଁ, ବରଂ ବିବର୍ତ୍ତନ ବିଷୟରେ। ଶେଷରେ, ଯଦି ଆପଣ ଏବେ ପଛକୁ ଫେରି ଦେଖନ୍ତି, ତେବେ ଆପଣ ଅନୁଭବ କରିପାରିବେ ଯେ ସମସ୍ୟା କେବେ ପ୍ରେରଣାର ଅଭାବ ନଥିଲା। ସମସ୍ୟା ଥିଲା ଯେ ଆମେ ପ୍ରେରଣାକୁ ଆମର କାର୍ଯ୍ୟର ଚାଳକ ହେବାକୁ ଦେଇଥିଲୁ। ଯେତେବେଳେ ଆମେ ଭଲ ଅନୁଭବ କଲୁ, ଆମେ ଆଗକୁ ବଢ଼ିଲୁ। ଯେତେବେଳେ ଆମର ମନୋବଳ କ୍ଷୀଣ ହେଲା, ଆମେ ଅଟକି ଗଲୁ। ଏବଂ ବର୍ଷ ବର୍ଷ ଧରି ଆମେ ଅନୁଭବ କଲୁ ଯେ ସ୍ଥିରତା ଆମ ପହଞ୍ଚିବା ବାହାରେ। କିନ୍ତୁ ବର୍ତ୍ତମାନ ଚିତ୍ର ଟିକେ ସ୍ପଷ୍ଟ ହୋଇଯାଇଛି। ଶୃଙ୍ଖଳା ଭାବନା ଠାରୁ ବଡ଼। ଏହା ଇଚ୍ଛା ଶକ୍ତି ଠାରୁ ଅଧିକ ବୁଦ୍ଧିମାନ ଏବଂ ଅଭ୍ୟାସ ଠାରୁ ଅଧିକ ଗଭୀର। ଆମେ ଅନୁଭବ କରିଛୁ ଯେ ପ୍ରେରଣା ଅବିଶ୍ୱସନୀୟ, ତଥାପି ଆତ୍ମନିୟନ୍ତ୍ରଣକୁ ପ୍ରଶିକ୍ଷିତ କରାଯାଇପାରିବ। ବ୍ୟବସ୍ଥା ନିଷ୍ପତ୍ତି ଗ୍ରହଣକୁ ସରଳ କରିଥାଏ। ବିଳମ୍ବରେ ସନ୍ତୋଷ ଭବିଷ୍ୟତକୁ ସୁରକ୍ଷିତ କରିଥାଏ। ଭାବନା ସ୍ଥାୟୀ ନୁହେଁ, ବରଂ ଶେଷରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପରିଚୟ ସବୁକିଛି ପରିବର୍ତ୍ତନ କରେ। ଏହି ଧାରଣା ଗୁଡ଼ିକ କେବଳ ତତ୍ତ୍ୱ ନୁହେଁ, ଏଗୁଡ଼ିକ ଆମେ ସମ୍ମୁଖୀନ ହେଉଥିବା ଛୋଟ ଛୋଟ ଦୈନନ୍ଦିନ ପରିସ୍ଥିତିରେ ପ୍ରକାଶିତ ହୁଏ। ଆମର ଆଲାର୍ମ, ଆମର ୱାଲେଟ୍, ଆମର ଫୋନ୍, ଆମର ପରିବେଶ ଏବଂ ଆମର ମନୋଭାବ ପରିବର୍ତ୍ତନ ସହିତ। ପ୍ରତିଦିନ ଆପଣ ଛୋଟ ମୁହୂର୍ତ୍ତର ସମ୍ମୁଖୀନ ହୁଅନ୍ତି, ଯେଉଁଠାରେ ଆପଣ ସଠିକ ଭାବରେ ନିଷ୍ପତ୍ତି ନିଅନ୍ତି ଯେ ଆପଣ କିଏ ହେଉଛନ୍ତି। ହୁଏତ ଶୃଙ୍ଖଳା ସିଦ୍ଧ ହେବା ବିଷୟରେ ନୁହେଁ, ହୁଏତ ଏହାର ଅର୍ଥ ହେଉଛି ଅସମ୍ପୂର୍ଣ୍ଣ ଦିନ ଗୁଡ଼ିକରେ ମଧ୍ୟ ଗୋଟିଏ ସର୍ବନିମ୍ନ ମାନଦଣ୍ଡ କେବଳ ଦେଖାଯିବା, ବଜାୟ ରଖିବା। ଯଦି ଏହା 100% ନୁହେଁ, ତେବେ 40% ଠିକ୍ ଅଛି, କିନ୍ତୁ କେବେ ବି ଏହା ଶୂନ୍ୟ ହେବ ନାହିଁ, କାରଣ ଶୂନ୍ୟ ଆପଣଙ୍କ ପରିଚୟକୁ କ୍ଷୁଣ୍ଣ କରେ। କାର୍ଯ୍ୟ ଯେତେ ଛୋଟ ହେଉନା କାହିଁକି, ଆପଣଙ୍କର ପରିଚୟକୁ ସୁଦୃଢ଼ କରେ ଏବଂ ଆପଣଙ୍କର ପରିଚୟ ଆପଣଙ୍କର ଭବିଷ୍ୟତକୁ ଆକାର ଦିଏ। ଏବେ ଆଉ ପ୍ରଶ୍ନ ଏହା ହେବ ନାହିଁ, ମୁଁ କିପରି ପ୍ରେରଣା ପାଇବି? ପ୍ରକୃତ ପ୍ରଶ୍ନ ହେବ, ମୁଁ କି ପ୍ରକାରର ବ୍ୟକ୍ତି ହେବାକୁ ବାଛିବି? ଥରେ ଆପଣ ଏହାକୁ ସ୍ପଷ୍ଟ କରିସାରିଲେ ପ୍ରେରଣା ଇଚ୍ଛାଧୀନ ହୋଇଯାଏ, ଶୃଙ୍ଖଳା ସାଧାରଣ ହୋଇଯାଏ ଏବଂ ପ୍ରଗତି ଗୋଟିଏ ନୀରବ କିନ୍ତୁ ଅସ୍ଥିର ଶକ୍ତି ହୋଇଯାଏ। ଏବଂ ହୁଏତ ଆଜିଠାରୁ ପରବର୍ତ୍ତୀ ସମୟରେ ଯେତେବେଳେ ଆପଣଙ୍କର ମନୋଭାବ ସହଯୋଗ କରିବାରେ ବିଫଳ ହୁଏ, ଆପଣ ବନ୍ଦ କରିବେ ନାହିଁ। ଆପଣ କେବଳ ନିଜକୁ ଫୁସଫୁସ କରି କହିବେ, ମୁଁ ଏପରି ଜଣେ ବ୍ୟକ୍ତି ଯିଏ ଏହା କରେ। ତେଣୁ ବନ୍ଧୁଗଣ, ଏହି ପୁସ୍ତକରୁ ଆମେ ଆମ ଜୀବନରେ କ'ଣ ସବୁ ପ୍ରୟୋଗ କରିବା, ସେହି ବିଷୟରେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେଣୁ ବନ୍ଧୁଗଣ, ଆଜି ଥିଲା ଏହା ଆମର ପୁସ୍ତକର ସାରାଂଶ। ଆପଣଙ୍କୁ ଏହା କିପରି ଲାଗିଲା, ତାହା ମନ୍ତବ୍ୟରେ ଜଣାଇବାକୁ ଜମାରୁ ଭୁଲିବେ ନାହିଁ। ଶେଷରେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ହଁ, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଶୁଣିଥିବା ନିମନ୍ତେ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।